କଣ କରିବି ମୁଁ? ସେ ଲୋକଟା ମତେ ଯେମିତି ପାଖରେ ଗୋଡେଇଛି, ତା ପାଖରେ ବଞ୍ଚିବାର ବାଟ ବି ନାହିଁ। ହେ ଜଗନ୍ନାଥ, ତମେ ତ ବଞ୍ଚିବାର ବାଟ କହିଦିଅ ପ୍ରଭୁ। ତମେ ମତେ ଅମଣିଷ ପାଖରୁ ଉଦ୍ଧାର କର, ବଞ୍ଚେଇ ଦିଅ ମତେ, ବଞ୍ଚେଇ ଦିଅ। I!
ଜରା, କଣ ହେଇଛି? ହଁ, ଆରେ ତମେ ଏମିତି ବ୍ୟସ୍ତ ବିବ୍ରତ ହେଇ ପଡୁଛ କାହିଁକି? କଣ ହେଇଛି? କଣ ହେଇଛି?
ଦେଖ, ମୁଁ ସବୁ କହିବି, ସବୁ କହିବି ମୁଁ। ତମେ କବାଟ ବନ୍ଦ କରିଦିଅ।
କବାଟ ବନ୍ଦ କରିଦିଅ?
ତାହେଲେ ସେ ଅମଣିଷ ଘର ଭିତରକୁ ପଶି ଆସିବ। ଏଇ, ମୋ କଥା ତମକୁ ଶୁଭୁନି? ତମେ କବାଟ ବନ୍ଦ କରିଦିଅ।
ଏ ଜରା, ଏ, ଆରେ ତମେ ଆଦୌ ବ୍ୟସ୍ତ ହୁଅନି, ଆଦୌ ବ୍ୟସ୍ତ ହୁଅନି। ଯୋଉ ମୁଁ ପୁରା ଅଛି, ମୁଁ ନିଜେ କବାଟ ଦେଇ ତମ ଆଗରେ ଛିଡ଼ା ହେବି। ମୁଁ ଦେଖିବି ଏ ଘର ଭିତରୁ କିଏ ପଶି ଆସିବ।
ମୁଁ ପଶି ଆସିଛି, ଆଉ ଛଡ଼ର ଇଗଲ ଭଳି ପଶି ଆସିଛି।
ଯେ କାହିଁକି ପଶି ଆସିଛୁ? କିଏ ତୁ?
ଆବ୍ବାସ ଅଲି।
ଆବ୍ବାସ ଅଲି?
ଝିଅକୁ ଟେକିଲେ ଫୁର୍ତ୍ତି କରିବା ମୋର ସଉକ ଅଛି। ମଣିଷ କାଟିବା ମୋର ବେପାର ଅଛି। ସାଫ ସାଫ କହିଗଲେ ଏସବୁ ଧନ୍ଦା କରିବା ପାଇଁ ମୋ ଉପର ବାଲାଟା ଠିକା ନେଇଛି।
ଆବ୍ବାସ ଅଲି?
ଏ अब्बास अली सालों में 6 महीना शैतान, 5 महीने बेईमान, लेकिन एक महीना इंसान। ଏ ଶୈତାନ ଆଖି ତୋ ବିବି ଉପରେ ପଡ଼ିଛି ମାନେ ଅଭି ମୁଁ ତାକୁ ଉଠେଇଲେ।
ଆବ୍ବାସ ଅଲି!
ତୁ ଯେମିତି ମନ୍ଦିରେ ଭୋଗ ଲଗାଉଛୁ, ମୁଁ ତାକୁ ଉଠେଇଲେ ସେମିତି ଭୋଗ ଲଗେଇ।
ଏ ଆବ୍ବାସ ଅଲି, ନାରୀ ଭୋଗ ବିଳାସର ସାମଗ୍ରୀ ନୁହେଁ। ନାରୀ ହଉଛି ଗୋଟେ ଯଜ୍ଞ, ଆଉ ସେଇ ଯଜ୍ଞରେ ତୋରି ଭଳି ଅମଣିଷ ମାନେ ଆହୁତି ହେଇଯାଆନ୍ତି। ତୁ ନିଜର ମଙ୍ଗଳ ଚାହୁଁଛୁ ତ ଶୀଘ୍ର ପଳେଇ ଯା।
ହଁ?
ଶୀଘ୍ର ପଳେଇ ଯା, ତା ନହେଲେ ସେଇ ନିଆଁରେ ଜଳି ପଡି ତୁ ପାଉଁଶ ହେଇଯିବୁ, ପାଉଁଶ ହେଇଯିବୁ ତୁ।
ମୁଁ ଜାଣିଛି, ମୁଁ ଜାଣିଛି, ଜଲି ପୋଡ଼ି ପାଉଁଶ ହେଇଯିବି, ଫିର ବି ସେ ନିଆଁ ଭିତରେ ପଶିବି।
କଣ କହିଲୁ?
ତୋ ଆଖି ଆଗରେ ପଶିବି।
ଏ ଆବ୍ବାସ ଅଲି, ଆବ୍ବାସ ଅଲି, ଆବ୍ବାସ ଅଲି!
ନାଇଁ, ମୋ ସ୍ୱାମୀଙ୍କ ସହିତ ଦରକାର ହେଲେ ମଶାଣିକି ଚାଲିଯିବି, ହେଲେ ତୋ ଇଚ୍ଛାରେ ମୁଁ କୋଉଠିକି ଯାଇପାରିବିନି, କୋଉଠିକି ଯାଇପାରିବିନି ମୁଁ। ହେଇ, ତୁମେ ଠିଆ ହେଇଛ କଣ?
ଧରା।
ତମେ ଏଟାକୁ ବାନ୍ଧି ପକାଅ। ଯେତେ ଶୀଘ୍ର ପାରୁଛ ପୋଲିସ ଖବର ଦିଅ।
ପୋଲିସ? କାହାକୁ ଡାକିବୁ? ଇନ୍ସପେକ୍ଟରକୁ ନା ତା ବୋପାକୁ? ଏଇ ଶୁଣ, ଗାଁ ଛାଡ଼ି ସହର ଆସିବା ଦିନଠାରୁ ହର ଦିନ ମୁଁ ଏ ଧନ୍ଦା କରୁଛି, କୋଉ ପୋଲିସ ମୋ ସାମ୍ନାକୁ ଆସିନି। ତୁ ଶଳା ମତେ ପୋଲିସ ଦେଖାଉଛୁ, ପୋଲିସ?
ଆବ୍ବାସ।
ଅବେ, ଯୋଉଦିନ ଥାନା ଆଗରେ ସେ କଣ୍ଟ୍ରାକ୍ଟରଟାକୁ ହାଣି ପକେଇଲି, ସେତେବେଳେ କଣ ପୋଲିସ ନଥିଲା? ହଁ? ଏସପି ବଙ୍ଗଳା ସାମ୍ନାରୁ ଯେତେବେଳେ ସେ ଜୁଆନ ପେଣ୍ଟରୁ ଅନ୍ଧ ବୁଝିଲାଟାକୁ ବାହାର କରିଦେଲି, ଏବେ ସେତେବେଳେ କଣ ପୋଲିସ ନଥିଲା? କାଲି ସକାଳେ କଚେରୀ ଭିତରୁ ଯେତେବେଳେ ସେ ଲଡ଼କିଟାକୁ ଉଠେଇ ନେଇ ଆସିଲି, ଏବେ ସେତେବେଳେ କଣ ପୋଲିସ ନଥିଲା? ଆଲା, ମତେ ପୋଲିସ ଦେଖାଉଛି, ପୋଲିସ!
ଆବ୍ବାସ।
ଏ ସହର ଭିତରେ ସେ ଗୋଟାଏ ମରଦ ଆବ୍ବାସ ଅଲି। ଆବ୍ବାସ ଅଲି ଘର ଭିତରକୁ ଆସିଛି ମାନେ ଏଠିକି କେହି ଆସିବେ।
କେହି ନ ଆସିଲେ ବି ମୋ ଜଗନ୍ନାଥ ଆସିବେ। ଯେମିତି ରକ୍ଷା କରିଥିଲେ ହରିଣୀକୁ, ଯେମିତି ରକ୍ଷା କରିଥିଲେ ଦ୍ରୌପଦୀକୁ, ଠିକ ସେମିତି, ଠିକ ସେମିତି ମତେ ସେ ରକ୍ଷା କରିବେ।
ଦେଖ, ଦେଖ ଭାଇ, ତୋ ଜଗନ୍ନାଥକୁ। ତୋ ଜଗନ୍ନାଥ ଯଦି ମୋ ପାଖରେ ବଚେଇ ଦେଇପାରିଲା, ତାହେଲେ ମୁଁ ଜାଣିବି ମୁଁ ଶଳା ଗୋଟାଏ ହିଜଡ଼ା ଅଛି। ତୋ ଜଗନ୍ନାଥ ଯଦି ମୋ ପାଖକୁ ରକ୍ଷା କରିଦେଇ ପାରିଲା, ତାହେଲେ ମୁଁ ଜାଣିବି ମୁଁ ଶଳା ଗୋଟାଏ ନିକମ୍ମା। ଦେଖ, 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 ଦେଖ ବେ ତୋ ଜଗନ୍ନାଥ, ଶାଳୀ ଜଗନ୍ନାଥ।
ହେ ଜଗନ୍ନାଥ, ମୁଁ ତମକୁ ହାତ ଟେକି ଦଉଛି ପ୍ରଭୁ, ମୁଁ ତମକୁ ହାତ ଟେକି ଦଉଛି। ଏ ବିପଦରୁ ତୁମେ ମତେ ଉଦ୍ଧାର କର ପ୍ରଭୁ, ବଞ୍ଚେଇ ଦିଅ ମତେ, ବଞ୍ଚେଇ।
କାଇଁ, ତୋ ଜଗନ୍ନାଥ ତ ଆସିଲାନି। ଏଇ ଚାଲ, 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 ଚାଲ।
ଏ ଆବ୍ବାସ ଅଲି, ଚୁପଚାପ ସେଠି ଠିଆ ହ, ଚୁପଚାପ ସେଠି ଠିଆ ହ। ଜରା ଦେହରେ ହାତ ଦେବାକୁ ଚେଷ୍ଟା କଲେ ତୋତେ ବୁଝେଇଦେବି ଏ ପୁରୁଷ ପୁଅ କଣ କରିପାରେ।
ମୋ ରାସ୍ତାରେ ଦିୱାର ବନେଇବାକୁ ଚେଷ୍ଟା କଲା।
ଆବ୍ବାସ ଅଲି!
ତା ନହେଲେ ମୁଁ ବୁଝେଇଦେବି ଏ ଶଳା ପଠାନ କଣ କରିପାରେ।
ଆବ୍ବାସ ଅଲି!
ଦରକାର ପଇଲେ ତ ଅବି ତୋ ହାତ ଦିଟାକୁ ମୁଁ ଖସେଇ।
ଏ ଆବ୍ବାସ ଅଲି, ଆରେ ବ୍ରାହ୍ମଣର ହାତକୁ ତୁ ଦୁର୍ବଳ ଭାବି ନେଇଛୁ, ହେଲେ ମନେ ରଖ, ଆରେ ଯୋଉ ହାତ ମନ୍ଦିର ଠାକୁରଙ୍କୁ ପୂଜା କରି ଜାଣିଛି, ଆରେ ଆଶୀର୍ବାଦ ଦେଇ ମଣିଷକୁ ଦୀର୍ଘାୟୁ କରି ଜାଣିଛି, ସେଇ ହାତ 21 ବାର ଏ ପୃଥିବୀକୁ ନକ୍ଷତ୍ର କରିଛି।
ହଁ?
ତୁ ନିଜର ମଙ୍ଗଳ ଚାହୁଁଛୁ ତ ଶୀଘ୍ର ପଳେଇ ଯା।
ହଁ।
ଶୀଘ୍ର ପଳେଇ ଯା, ତାହେଲେ ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବାକୁ ମତେ ବେଶୀ ସମୟ ଲାଗିବନି। ଦରକାର ପଡ଼ିଲେ ଏଇ ଘର ଭିତରେ ତୋତେ ମୁଁ ଟିକ ଟିକ କରି ହାଣି ପକେଇବି, ହାଣି ପକେଇବି, ଟିକ ଟିକ କରି ହାଣି ପକେଇବି, ତୋତେ ହାଣି ପକେଇବି।
শালা କଣ କହୁଛି ଶୁଣ।
ଆବାସଲି।
শালা শালা ଇଜିଡ଼ା କହୁଛି ମରଦ।
ଏ ଆବାସଲି।
ହତିଆର ଧରି ମଣିଷ ମାରିବ। ଅବେ ଅବେ, ଯୋଉ ଆବାଜ ଶୁଣିଲେ ନା ଶୁଣିଲେ ସହର ବଜାର ସୁନସାନ ହେଇଯାଏ। ଶଳା ତକୁ ହାଣି ପକେଇବ।
ଆବାସଲି।
ଏଇ ହାଣେ।
ଆବାସଲି ଦେଖ।
ଅବେ ଅବେ, ହାଣେ ଶଳା।
ଆବାସଲି ତୁ।
ନାଇଁ ନାଇଁ ଆବାସଲି, ନାଇଁ। ତତେ ମୋ ହାତ ଯୋଡୁଛି ଆବାସଲି, ତତେ ମୋ ହାତ ଯୋଡୁଛି, ତୁ ତାଙ୍କୁ ଛାଡ଼ିଦେ। ସେ ଦେହକୁ କଷ୍ଟ ହେଲେ ଜଗନ୍ନାଥଙ୍କୁ କଷ୍ଟ ହବ। ଏ ଦୁନିଆରେ ସବୁ ପୂଜା ମିଛ ହେଇଯିବ, ସବୁ ମନ୍ତ୍ର ଭୁଲ ହେଇଯିବ। ତତେ ମୋ ହାତ ଯୋଡୁଛି ଆବାସଲି, ତୁ ତାଙ୍କୁ ଛାଡ଼ିଦେ। ତୋ ଗୋଡ଼ ତଳେ ପଡୁଛି ମୁଁ, ତୁ ତାଙ୍କୁ ଛାଡ଼ିଦେ, ଛାଡ଼ିଦେ ତାଙ୍କୁ।
ଠିକ ଅଛି, ତୋ କଥା ରଖି ମୁଁ ତାକୁ ଛାଡ଼ିଦେବି। ଏଇ ଚାଲ, ମୋ ସହିତ ଚାଲ।
ନାଇଁ।
ଆବେ ଚାଲ କହୁଛି।
ନାଇଁ, ଘର ଛାଡ଼ି ମୁଁ
ଏଇ ଆବେ ଚାଲ କହୁଛି। ଖାଲି ଆବାସ କିନ୍ତୁ ଜୋର ଦେଖ।
ଆରେ ଆବାସଲି, ଆରେ ସେମିତି ନୁହଁ, ସେମିତି ନୁହଁ ଆବାସଲି। ଯଦି ଏ ତୋ ସହିତ ଭଲରେ ଯିବାକୁ ରାଜି ନ ହଉଛି, ତାହେଲେ ମୁଁ ଘର ଭିତରୁ କଟୁରୀ ନେଇ ଆସୁଛି। ଆରେ ସେଇ କଟୁରୀରେ ମୋରି ଆଖି ସାମ୍ନାରେ ତୁ ତାକୁ ଟିକ ଟିକ କରି ହାଣି ପକା, ହାଣି ପକା, ଟିକ ଟିକ କରି ହାଣି ପକା, ମାରିଦେ ତାକୁ, ମାରିଦେ, ମାରିଦେ ତାକୁ।
ସେଟା ତ ବିବିକି ତୁ ଏତେ ଭଲ ପାଉ, ଅବେ ତାକୁ ମାରିଦେବ କଣ କହୁଛୁ?
ଆରେ ହଁ, ମାରିଦେବା କହୁଛି, ଆରେ ମାରିଦେବା କହୁଛି ତାକୁ। ଏ ଆବାସଲି, ଆରେ ଏ ଟିକେ ପୂର୍ବରୁ ତା ପାଇଁ ମୁଁ ବ୍ୟସ୍ତ ହେଇ ପଡୁଥିଲି, ହେଲେ ଏବେ କହୁଛି ମୋରି ଆଖି ସାମ୍ନାରେ ତୁ ତାକୁ ଟିକ ଟିକ କରି ହାଣି ପକା, ମାରିଦେ ତାକୁ, ମାରିଦେ, ମାରିଦେ ତାକୁ।
ତମେ ମତେ ମାରିଦେବାକୁ କହୁଛ? ମାରିଦେବାକୁ କହିପାରୁଛ? ତମେ ମତେ ମାରିଦେବାକୁ କହିପାରୁଛ?
ଆରେ ୟା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ ଝରା, ଆଉ ଅନ୍ୟ କୌଣସି ଉପାୟ ନାହିଁ। ଆରେ ଏବେ ଯଦି ତମେ ଆବାସଲି ସହିତ ଚାଲିଯାଅ, ତାହେଲେ ତମେ କଳଙ୍କିରେ ହେଇଯିବ ଝରା, କଳଙ୍କିରେ ହେଇଯିବ ତମେ। ଆଉ ସେଇଥିପାଇଁ କହୁଛି, ଏ ଘରେ ରେଣୁନି ବନ୍ଦଟି ଏ ଆବାସଲି ସହିତ ଚାଲିଯିବା ପୂର୍ବରୁ ତମେ ମରିଯାଅ, ମରିଯାଅ ତମେ। ଆରେ ତମେ ମରିଗଲେ ମୁଁ ବହୁତ ଖୁସି ହେବି ଧରା, ମୁଁ ବହୁତ ଖୁସି ହେବି। ହେଲେ ତମେ ଏବେ ଯଦି ଆବାସଲି ସହିତ ଚାଲିଯାଅ, ତାହେଲେ ମତେ ବହୁତ କଷ୍ଟ ଲାଗିବ ଜରା, ବହୁତ କଷ୍ଟ ଲାଗିବ ମତେ, ବହୁତ କଷ୍ଟ।
ବନ୍ଦ କର। ତା ଦେହକୁ ପଟା କଲା ଭଳିଆ ଗପି ଯାଉଛି ଶଳା। ଏ ଏ ଜରା, ଭଲରେ କହୁଛି, ମୋ ସହିତ ଚାଲ, ତା ନହେଲେ ଶାଲି ମୁଁ ତୋତେ ବିଧବା କଥା। ଏଇ ଚାଲ,
ଆବାସଲି ଦେଖ, ଆରେ ଆବାସଲି ଶୁଣ।
ଭଲ କଥା, ଚାଲ ଚାଲ କହୁଛି।
ତା ନହେଲେ ପାଟି କରିବ ସମସ୍ତଙ୍କୁ ଡାକ।
ବଡ଼ ପାଟି ଡାକ। ହେ ଗାମଲା, ଦୌଡ଼ି ଆସ, ମତେ ଆବାସଲି ଟେକି ନେଇଗଲା। ଏ କଚେରୀ ବାଲା, ଦୌଡ଼ି ଆସ, ମୋ ଇଜ୍ଜତ ଚାଲିଗଲା। ଏ ପୋଲିସ ବାଲା, ଦୌଡ଼ି ଆସ, ମତେ ବାଘ ଖାଇଗଲା। ଆବେ ଆଶିଷ ମାନେ ନେଇକି ଯିବି। ଚାଲ ଚାଲ।
ଛାଡ଼ିଦେ ମତେ।
ଏଇ।
ଛାଡ଼ିଦେ ମତେ।
ଝରା, ଝରା, ଝରା।
Eastern